ସୁନ୍ଦରଗଡ଼ ରାଜଗାଙ୍ଗପୁରରେ କଂଗ୍ରେସ ପକ୍ଷରୁ 137ତମ ପ୍ରତିଷ୍ଠା ଦିବସ ମଙ୍ଗଳବାର ପାଳିତ ହୋଇଯାଇଛି। ଏହି ଅବସରରେ ରାଜଗାଙ୍ଗପୁରସ୍ଥିତ କଂଗ୍ରେସ ଭବନରେ ଦଳୀୟ ପତାକା ଉତ୍ତୋଳନ କରାଯିବା ସହ କର୍ମୀଙ୍କ ସ୍ଲୋଗାନରେ ପ୍ରକମ୍ପିତ ହୋଇଉଠିଥିଲା ପୂରା ପରିବେଶ। ସେହିପରି ସନ୍ଧ୍ୟାରେ ଏନେଇ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର INTUC ନେତା ଇକବାଲ ମଲ୍ଲିକ, ରାଜଗାଙ୍ଗପୁର ଟାଉନ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର କଂଗ୍ରେସ ଉପସଭାପତି ଦୀପୁ ବିନୋଦ ସଭା ପରିଚାଳନା କରିବା ସହ ଦଳ ପ୍ରତିଷ୍ଠା ହେବା ଦିନଠୁ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ଏହାସହ ବର୍ତ୍ତମାନ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଚାଲିଥିବା ବିଭିନ୍ନ କାଳନୀତି ଉପରେ ଆଲୋଚନା କରିବା ସହ ଏହା ବିରୋଧରେ ଦଳ କିପରି ଆନ୍ଦୋଳନ କରିବ, ସେ ନେଇ ମଧ୍ୟ ହୋଇଥିଲା ଆଲୋଚନା। ଏଥିରେ ରାଜଗାଙ୍ଗପୁରର ସମସ୍ତ କଂଗ୍ରେସ କର୍ମୀ ଏବଂ ଯୁବ କଂଗ୍ରେସ ସଦସ୍ୟ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ସାର୍, 137ତମ ପ୍ରତିଷ୍ଠା ଦିବସ କଂଗ୍ରେସର, ରାଜ୍ୟରେ କଂଗ୍ରେସର ସ୍ଥିତି ନେଇ କ'ଣ କହିବେ?
ପ୍ରଥମେ ଆମର କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ, କଂଗ୍ରେସ ଦଳ ଦେଶ ସ୍ୱାଧୀନ ହେବା ସମୟଠୁ ଏ ପର୍ଯ୍ୟନ୍ତ ଅଛି। ଆଉ ଆମେ ବିଗତ କିଛି ଦିନରେ ହେଇଥାଇପାରେ ଆମର କିଛି ଭୁଲ ଥିବ, ଯେଉଁଥିପାଇଁ ଆମର ଏତେ ଭଲ ଫଳସ୍ୱରୂପ ହେଇପାରିନାହିଁ, ରିପ୍ରେଜେଣ୍ଟେସନ୍ ହେଇପାରିନାହିଁ। କିନ୍ତୁ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ, କଂଗ୍ରେସ ଯେମିତି ମଜବୁତ ଥିଲା ଆଗରୁ, ସେମିତି ମଜବୁତ ଅଛି, ମଜବୁତ ରହିଛି ଆଉ ମଜବୁତ ହେବ। କାହିଁକି ଜନସାଧାରଣଙ୍କ ସାଙ୍ଗରେ ଯେଉଁ ରହିକି ଯେଉଁ ସମ୍ପର୍କ ରଖିବା କଥା, ସେଇ ଜିନିଷଟା କିଛି ଦିନ ହେଲା ଆମେ ଦେଖିବେ ଆପଣମାନେ ବହୁତ ଭଲ ଭାବରେ ଅଛି ଆମର, ତ ରେଜଲ୍ଟ ଡେଫିନେଟଲି ଭଲ ହେବ।
ସାର୍, କଂଗ୍ରେସ ଯେମିତି ଆଇଡ଼ିଓଲୋଜି ଉପରେ ବେସ୍ କରି ଚାଲେ, ତ କ'ଣ ଲାଗୁଛି ସାର୍, ଆଜିକାଲି ଆଉ ରାଜନୈତିକ ଦଳ ଭିତରେ ଆଇଡ଼ିଓଲୋଜି କମ୍ ଦେଖାଯାଉଛି, ଯାହା ନେଇ କଂଗ୍ରେସର ଯେଉଁ ପରଫର୍ମାନ୍ସ ରହିଛି ସେଥିରେ କିଛିଟା ବ୍ୟତିକ୍ରମ ଦେଖାଯାଉଛି?
ଦୁଇ ତିନିଟା ଜିନିଷ ହୁଏ। ସବୁ ଦଳ ଯେତେବେଳେ ନିଜ ଆଇଡ଼ିଓଲୋଜିରେ କାମ କରନ୍ତି, ତା ସାଙ୍ଗେ ସାଙ୍ଗେ ତାଙ୍କ କର୍ମୀ, ତାଙ୍କ ନେତା ଆଉ ଜନସାଧାରଣଙ୍କ ସାଙ୍ଗେ ସମ୍ପର୍କ, ସେଇ ଜିନିଷଟା ଡିପେଣ୍ଡ କରେ। ଆମର କିଛି ନା କିଛି ଲିଙ୍କ ଲାଷ୍ଟ 10 ଇୟର୍ସ ଭିତରେ କିଛି ନା କିଛି ଭାଙ୍ଗିଥିଲା, ତାକୁ ହିଁ ରିପେୟାର କରିବାର ଥିଲା। ଆମର ବେଶୀ କିଛି କାମ ନାହିଁ। ଆଇଡ଼ିଓଲୋଜି ଆପଣ ସମସ୍ତେ ଜାଣିଛନ୍ତି, କଂଗ୍ରେସର ଆଇଡ଼ିଓଲୋଜି ଆମର ଯେତେ ବି ରାଜନୈତିକ ପାର୍ଟି ଅଛନ୍ତି ତାଙ୍କଠୁ ସବୁ ଭଲ ଅଛି। ଏବେ ନେତୃତ୍ୱର ବିଷୟ ଥିଲା, ନେତୃତ୍ୱ ଆଉ ଜନସମ୍ପର୍କ ତା ବହୁତ ସୁଧାର ହେଇସାରିଲାଣି। ଆମେ ଆଗାମୀ ଦିନମାନଙ୍କରେ ଦେଖିବେ, ଯେଉଁ ଆସିବ ପଞ୍ଚାୟତ ଇଲେକ୍ସନ୍ କୁହନ୍ତୁ, ମ୍ୟୁନିସିପାଲିଟି ଇଲେକ୍ସନ୍ କୁହନ୍ତୁ ଆଉ 2024 ଆମର ବିଧାନସଭା ଇଲେକ୍ସନ୍ କୁହନ୍ତୁ, ରେଜଲ୍ଟ ବହୁତ ଭଲ କଂଗ୍ରେସ ପାଇଁ।
ସାର୍, ଯେମିତି କିଛି ଦିନ ହେଲାଣି ଧୀରେ ଧୀରେ କଂଗ୍ରେସର ଟାଣୁଆ ନେତା, କିଛି ବିଧାୟକ ଦଳ ଛାଡ଼ି ଯାଉଛନ୍ତି, କ'ଣ ରହିଛି ସାର୍, କାରଣ କ'ଣ ରହିଛି? କଂଗ୍ରେସରେ କିଛି ବ୍ୟତିକ୍ରମ ଦେଖାଯାଇଛି ନା ଅନ୍ୟ ଦଳମାନେ କୌଣସି ପ୍ରଲୋଭନ ଦେଖେଇ ନେଉଛନ୍ତି ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଯିଏ ବି ଗଲେ ତାଙ୍କର ନିଜର ସେଇଟା ଚିନ୍ତାଧାରା, କିନ୍ତୁ ସେମାନେ ହାରିଥିଲେ, ଜନତା ତାଙ୍କୁ ରିଜେକ୍ଟ କରାହେଇଥିଲା। ଆମର ଯଦି ସୁନ୍ଦରଗଡ଼ ଜିଲ୍ଲାରେ ଯଦି କଥା କହିବେ, ଡକ୍ଟର ମାଝୀ ଯେଉଁଟା ଗଲେ, ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ ବିଧାୟକ ଯିବାଟା ଖୁସି ମନେଇଲେ। ସବୁ ବ୍ଲକରେ ଶହ ଶହ କର୍ମୀ ଆସି ଖୁସି ମନେଇଲେ କି ଯାହା ହଉ, ଜଣେ ଯିଏ ଥିଲେ, ଯାହାଙ୍କ ପାଇଁ ଆମେ ହାରିଥିଲୁ, ଦଳ ଦୁର୍ବଳ ହେଇଥିଲା, ସେ ଛାଡ଼ିକି ଗଲେ, ତ ଆମକୁ କିଛି ଅସୁବିଧା ହେବନି। ସେ ଯିଏ ଯେଉଁଠି ଯାଆନ୍ତୁ ଯାଆନ୍ତୁ, ଆଇଡ଼ିଓଲୋଜି ଆମର ଠିକ୍ ଅଛି, କର୍ମୀ ଠିକ୍ ଅଛନ୍ତି। କର୍ମୀ ଯଦି ଠିକ୍ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଜିତିବୁ।
ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।